ତେବେ ଯେଉଁଭଳି ଭାବରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଜିଲ୍ଲା ଏବଂ ରାଉରକେଲା ଏହି ପାଞ୍ଚଟି ସ୍ଥାନରେ ଯେଉଁଭଳି ଭାବରେ ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରାଯାଇଛି, କିନ୍ତୁ ଆଜି ଏଇ ଦୁଇ ଦିନ ଅଗଷ୍ଟ 1 ଆଉ 2 ତାରିଖ ଦୁଇ ଦିନ ସାମାନ୍ୟ କୋହଳ କରାଯାଇଛି, ଯେହେତୁ 31 ତାରିଖ ପର୍ଯ୍ୟନ୍ତ, ଜୁଲାଇ 31 ପର୍ଯ୍ୟନ୍ତ ଲକଡାଉନ୍ ଥିଲା। ତେବେ ଦିନ ଗୋଟାଏ ଯାଏଁ ଆଜି ଅନୁମତି ମିଳିଛି ଦୋକାନ ବଜାର ଖୋଲା ରହିବା ପାଇଁ, ହେଲେ କୋଭିଡ ନିୟମ ମାନିବାକୁ କଡ଼ାକଡ଼ି କୁହାଯାଇଛି। କିନ୍ତୁ ବର୍ତ୍ତମାନ କଟକର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ପରିବା ମାର୍କେଟ ଖୋଲିଛି ଏବଂ ଯେଉଁଭଳି ଭାବରେ ଲୋକମାନେ ମଧ୍ୟ କିଣିବାକୁ ଆସୁଛନ୍ତି, ବାଡ଼ ରହିଛି, ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଏନେ ଅଧିକ ଆଲୋଚନା କରିବା, ସୌମ୍ୟ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି କଟକରୁ। ତେବେ ସୌମ୍ୟ, ଯାହା ଆମେ ଚିତ୍ର ଦେଖୁଛୁ, ଆଜି ସକାଳୁ ଚଳଚଞ୍ଚଳ ରହିଛି ମାର୍କେଟ, ଯଦିଓ 1 ତାରିଖ ଅଗଷ୍ଟ 2 ତାରିଖକୁ ଟିକେ କଟକଣା କୋହଳ କରାଯାଇଛି, ଦିନ ଗୋଟାଏ ଯାଏଁ ସବୁ ଖୋଲା ରହିବ ବୋଲି। ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ସ୍ଥିତି ଏବଂ ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା, ଏଇ ଦୁଇଟି ଜିନିଷକୁ କେତେ ଗୁରୁତ୍ୱ ଦେଉଛନ୍ତି ଲୋକେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଅନଲକ୍ 3.0ରେ ଯେଉଁ ଦୁଇଟି କଥା ଉପରେ ବେଶୀ ସମସ୍ତଙ୍କ ନଜର ଆସୁଛି ତାହା ହେଉଛି ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ। କାହିଁକିନା ଏଇ ଦୁଇଟି ନ ମାନିଲେ ଆପଣଙ୍କୁ 10,000, 5,000 ଏଇଭଳି କିଛି ଅଧିକ ଅର୍ଥରାଶି ଫାଇନ୍ ଗଣିବାକୁ ପଡ଼ିପାରେ। ତେଣୁ ବର୍ତ୍ତମାନ କଟକର ବଜାରଘାଟରେ ଏଇ ଦୁଇଟିକୁ ଲୋକ ମାନୁଛନ୍ତି କି ନାହିଁ ତାହା ଆମେ ବର୍ତ୍ତମାନ ଅନୁଧ୍ୟାନ କରୁଛୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ମୁଁ ପରିବା ମାର୍କେଟରେ ଅଛି। ପରିବା ମାର୍କେଟରେ ଯେଉଁମାନେ ମଧ୍ୟ କିଣୁଛନ୍ତି ଏବଂ ଯେଉଁମାନେ ମଧ୍ୟ ବିକୁଛନ୍ତି ଉଭୟ ମାସ୍କ ପିନ୍ଧୁଛନ୍ତି ଏବଂ ଏଥିସହିତ ବଡ଼ କଥା ହେଉଛି ସୋସିଆଲ ଡିଷ୍ଟାନ୍ସ। କୌଣସି ଗୋଟିଏ ଦୋକାନରେ ମଧ୍ୟ ଆପଣ ଅଧିକ ଲୋକଙ୍କ ଭିଡ଼ ଦେଖିବାକୁ ପାଉନାହାନ୍ତି। ତେଣୁ ମୋଟ ଉପରେ ଆମେ କହିପାରିବା କି ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ପିନ୍ଧିବାକୁ ନେଇ ଯେଉଁ ଅଧିକ ଅର୍ଥରାଶିର ଯେଉଁ ଫାଇନ୍ ରହିଛି, ତେଣୁ ଲୋକମାନେ ସଚେତନ ହୋଇଛନ୍ତି। ବୋଧହୁଏ କରୋନା ସହିତ ମୁକାବିଲା କରିବା ପାଇଁ ଏଇ ଦୁଇଟି ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ। ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ପିନ୍ଧିବାକୁ ଆମେ ନିୟମିତ ଅଭ୍ୟାସରେ ପରିଣତ କରିବା। ତା ସହିତ ଯଦି କଟକ ସହର କଥା ମୁଁ କହିବି ବିଜୟଲକ୍ଷ୍ମୀ, ତେବେ ବିଜୟଲକ୍ଷ୍ମୀ କଟକ ପାଇଁ ସାମାନ୍ୟ ଆଶ୍ୱସ୍ତିର କଥା ହେଉଛି ଦୁଇ ଦୁଇଟି ସ୍ଥାନରୁ କଣ୍ଟେନମେଣ୍ଟ ଜୋନ୍ର କଟକଣା ଉଠି ସାରିଛି। ତାହା ହେଉଛି ପରିଡ଼ା ସାହି ଏବଂ ଖଡ଼ବିନ ସାହି। ଏ ଦୁଇଟି ଜାଗାରୁ ବର୍ତ୍ତମାନ ଉଠିଯାଇଛି କଣ୍ଟେନମେଣ୍ଟ ଜୋନ୍ର କଟକଣା। ତେଣୁ କଟକ ସହରରେ ମାତ୍ର ବର୍ତ୍ତମାନ ଗୋଟିଏ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି, ତାହା ହେଉଛି ରାଉସାପାଟଣା। ରାଉସାପାଟଣାରେ କଣ୍ଟେନମେଣ୍ଟ ଜୋନ୍ର କଟକଣା ଜାରି ରହିଛି ଏବଂ ଯେମିତିକି ଅନଲକ୍ 3.0ରେ ଆପଣ ଶୁଣୁଥିଲେ କି କଣ୍ଟେନମେଣ୍ଟ ଜୋନ୍ରେ କଡ଼ାକଡ଼ି ରହିବ କଟକଣା, ତେଣୁ ରାଉସାପାଟଣାରେ କଟକଣା କଡ଼ାକଡ଼ି ରହିବ ଏବଂ ଲୋକମାନେ ମଧ୍ୟ ସଚେତନ ହେବା ଦରକାର। କାହିଁକିନା କଣ୍ଟେନମେଣ୍ଟ ଜୋନ୍ରୁ ଯେଉଁଭଳି ଢଙ୍ଗରେ ପ୍ରତିଦିନ 15, 7, 20 ଏଇଭଳି ଢଙ୍ଗରେ ପଜିଟିଭ ଚିହ୍ନଟ ହେଉଛି, ଇଏ ସାଧାରଣତଃ ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେଣୁ ଦେଖିବାକୁ ବାକି ରହିଲା ଅନଲକ୍ 3.0ରେ ଯାହା ଯାହା ନିୟମ ରହିଛି, ଆଜି 1 ତାରିଖ ଏବଂ ଆସନ୍ତାକାଲି 2 ତାରିଖ, 1 2 ପରେ ଯେଉଁ ପରବର୍ତ୍ତୀ ନିୟମ ଲାଗୁ ହେବ ସେଥିରେ ସହରବାସୀ କେତେ ସହଯୋଗ କରୁଛନ୍ତି। ତେବେ ବିଜୟଲକ୍ଷ୍ମୀ ଗୋଟିଏ କଥା କହିପାରିବା କି ଅନଲକ୍ 3.0 ଘୋଷଣା ହେବା ଆଗରୁ କଟକ ଜିଲ୍ଲାରେ ମଧ୍ୟ ମିଶ୍ର ପ୍ରତିକ୍ରିୟା ପାଇଥିଲା। ଲୋକମାନେ କହୁଥିଲେ ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତେଣୁ ସରକାର କଟକଣାକୁ ଆହୁରି କଡ଼ାକଡ଼ି କଲେ ମଧ୍ୟ ଚାଲିବ। ହେଲେ ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ ରହୁଛନ୍ତି ସେମାନେ କହୁଛନ୍ତି କୋଭିଡର କଟକଣା ମାନିବା ପାଇଁ ଆମେ ପ୍ରସ୍ତୁତ, ହେଲେ ଆମ ଜୀବିକା କଥା ମଧ୍ୟ ସରକାର ଚିନ୍ତା କରନ୍ତୁ, ତେଣୁ ଦୋକାନ ଖୋଲିବା ନିୟମରେ ସାମାନ୍ୟ କୋହଳ କରାଯାଉ।
ନିହାତି କଟକଣା ମାନିବୁ, କିନ୍ତୁ ଆମକୁ କାମ କରିବାକୁ ଦିଅ ବା ବେପାର କରିବାକୁ ଦିଅ, ଯେମିତି ଆପଣ ମଧ୍ୟ କହୁଥିଲେ, କାରଣ ଛୋଟ ଛୋଟ ବ୍ୟବସାୟୀ ବିଶେଷ ପ୍ରଭାବିତ ହୋଇଛନ୍ତି। ଯେମିତି ଯଦି ଦେଖିବା ତାହେଲେ ଲକଡାଉନ ହେଲା ମାନେ ସେମାନେ ନିଜ ରୋଜଗାର ହରାଉଛନ୍ତି ଏବଂ ନାନା ଅସୁବିଧା ଦେଇ ଗତି କରୁଛନ୍ତି, କିନ୍ତୁ ସେମାନଙ୍କର କହିବା କଥା ଯେ ଆମେ ନିୟମ ମାନିବୁ। ଆଉ ବର୍ତ୍ତମାନ ସମୟରେ ଯେମିତି ମଧ୍ୟ ଆପଣ ସୂଚନା ଦେଉଥିଲେ ଯେ କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ ମଧ୍ୟ ସେଇ ଫାଇନ୍ର ଡର ହେଉଥାଉ ନା କାହିଁକି, ଲୋକମାନେ ମାସ୍କ ପିନ୍ଧୁଛନ୍ତି ଆଉ ସାମାନ୍ୟ ସଚେତନତାର ଚିତ୍ର ବି ଦେଖିବାକୁ ମିଳୁଛି, ଯେମିତି ଆପଣ କହୁଥିଲେ। ସୌମ୍ୟ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।